Hi, hello guys, Jay Jagannath. Welcome, welcome back to my mini vlog. ସବୁଦିନ ଭଳିଆ ଆଜି ବ୍ଲଗ୍ରେ ଆସିଯାଇଥିଲି ମୁଁ ଆପଣମାନଙ୍କ ପାଖକୁ, ମିସ୍ ରୋଜା। ଦେଖୁନ, ସକାଳୁ ସକାଳୁ ଉଠିକି ଦୁଇ ଜଣ ଯାକ ମୁହଁ କେମିତି। ସଣ୍ଡେ ହେଲେ ତଥାପି ବି ଆମେ ଉଠି ଯାଇଛୁ ସକାଳୁ ସକାଳୁ, ମାନେ 9ଟା ହେଲାଣି ଯେ, ହେଲେ ଆଉ ଟିକେ ଶୋଇବା ଇଚ୍ଛା ହେଉଥିଲା। ଆଉ ସଣ୍ଡେ ମାନେ ତ ଇଏ ସକାଳୁ ଉଠୁ ଉଠୁ ମହାରାଣୀ ଆରମ୍ଭ ହେଇଗଲା ଗପ ସପ ଫୋନ୍ରେ। ଆଉ ଆମେ ତା ଭିତରେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ଦୁଇ ଜଣ ଯାକ ମାର୍କେଟ। ମାର୍କେଟ ମାନେ ଏଇ ଗେଟଅପ୍ରେ ଆଉ କେଉଁ ମାର୍କେଟ ଯିବୁ ଯେ? ଏଇଠି କେଉଁଠି ତ ଯିବୁ, ଗୋଟେ ମାଛ ଫାଛ ଧରିକି ଆସିବ ଆଉ କ'ଣ। ହଉ, ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ। ଆମ ମହାରାଣୀ ବି ରେଡ଼ି ହେଇକି ବାହାରିକି ଆସିଗଲେ। ଆମେ ଏବେ ଚାଲିଲୁ କ'ଣ ମାର୍କେଟ। କେତେଥର କହିବି କେଜାଣି, ଗୋଟେ କଥାକୁ ଶୁଣି ଶୁଣି ଆଉ ଦେଖି ଦେଖି ବିରକ୍ତ ହେଇଯିବଣି ନା ଆପଣମାନେ? ଓହୋ, ହଉ, ଆମେ ସକାଳ ଆଜି କିଛି ନୂଆ ଜିନିଷ ଦେଖିବେ ନା ଆପଣ। ସବୁଦିନ ସକାଳୁ ଉଠି ଡ୍ୟୁଟି ଯାଉଛି, ଇଏ କରୁଛି, ସିଏ କରୁଛି, ଏଇଟା କରୁଛି, ସେଟା କରୁଛି, ଏଇଟା ତ ସବୁବେଳେ ଦେଖାଉଛି। ଆଜି ଦେଖୁନ, ମାଛ ପାଇଁ ଆସିଛୁ, ହେଲେ ଯେଉଁଠି ମାଛ ମିଳେ ସେଇଠି ମିଳିଲାନି। ବାଧ୍ୟ ହେଇକି ପୁଣି ଗଲୁ ଏତେ ବାଟ, ପୁଣି ଏଇ ଗେଟଅପ୍ରେ। ଆଉ ଯଦି ତ ଆସିଛୁ ଭାରି, ଆସିଛୁ ଭାରି। ଆଉ ଖରା ହେଲାଣି ପ୍ରବଳ, 10ଟା 11, 10:30 ବେଳୁ ଏତେ ଜୋରେ ଖରା ଯେ ମଉସାଙ୍କ ପାଖରେ ଠିଆ ହେଇକିରି ପଇଡ଼ କେତେ ଟଙ୍କା ପଚାରିକି ଗୋଟେ ଗୋଟେ ପଇଡ଼ ପିଇଦେଲୁ। ଆଉ କେତେ ଟଙ୍କା ଯେ ଆପଣଙ୍କ ଆଡ଼େ କେତେ ଟଙ୍କା ନିହାତି କହିବେ। ଆମ ଆଡ଼େ ତ 50 ଟଙ୍କା। ଆଉ କେମିତି କ'ଣ ମୁଁ କଥା କହୁଛି କେଜାଣି, ଛାଡ଼ ଛାଡ଼। ସେଇଠୁ ଆମେ ଦୁଇ ଜଣ ମିଶିକି ପଇଡ଼ ପିଇଦେଲୁ। ମହାରାଣୀ କୁହନ୍ତି କହ, ତାକୁ ଆଗୁଆ ପଇଡ଼ ଦେଇଦେଲେ, ହେଲେ ମୁଁ ହାତ ବଢ଼ଉଥିଲି, ମଉସା ତାକୁ ଆଗୁଆ ଦେଇଦେଲେ। ସେ ବେଶୀ ସୁନ୍ଦର ଦେଖାଗଲା ତ ସେଥିପାଇଁ। ହଉ, ଦୁଇ ଜଣ ଯାକ ପଇଡ଼ ଦୁଇଟାକୁ ଆମେ ଚେସ୍ କରିଦେଲୁ, ତାପରେ ପିଇଦେଲୁ। ତାପରେ ଆସିଗଲୁ ଆମେ କିଛି ବାଟ ବୁଲିଲା ପରେ, ଆଗକୁ ଆସିଲା ପରେ ମାଛ ଦୋକାନ ଆମକୁ ମିଳିଗଲା। ତ ଆମେ ମାଛ କିଣିନେଲୁ। ମାଛ ପ୍ରକୃତରେ ମୁଁ ମାଛର ଯେଉଁ କ'ଣ ଚୁଙ୍ଗୁଡ଼ି ମାଛଟା ନେବାର ଥିଲା, ସେ ମିଡ଼ିୟମ୍ ସାଇଜ୍ର ଚୁଙ୍ଗୁଡ଼ିଟା ଆଉ ଜଣେ ନେଇଗଲେ। ତ ମୁଁ ମାଛ ନେଇକି ପଳେଇ ଆସିଲି। ସେ ଯେଉଁ ବଡ଼ ମାଛ କ'ଣ କହନ୍ତି ମୁଁ ଜାଣିନି, ନେଇ ପଳେଇ ଆସିଲି। ତା ବାଟରୁ ଆଇଲା ସବୁ କିଛି ପରିବା ଧରିକି ଆସିଲି। ଆଉ ଆସିଲା ଆସୁ ଯେଉଁ ଖରା ନା ମା, ସେଥିପାଇଁ ତ ଆମେ ଗାଧେଇକି ଗଲୁନୁ। ଜାଣିଛୁ, ଦୁଇଟା ଯାକ ଆଇଲେ ଅଳସୁଆଣି, ଆଉ ଗାଧେଇକି ଗଲେ ପୁଣି ଆସିକିରି କିଏ ସେ ଝାଳ ଫାଳ ଏ ବିରକ୍ତ ଲାଗିବ, ଭଲ ଲାଗିବନି। ପୁଣି ଆସିକି ଡ୍ରେସ୍ ଚେଞ୍ଜ କରିଦେଲି। ଯେଉଁ ନାଇଟ୍ରେ ଯେଉଁ ଡ୍ରେସ୍ ପିନ୍ଧିଲି ସେଇଟା ପିନ୍ଧିଦେଲି। ପିନ୍ଧିଦେଇକି ରୋଷେଇ ଆରମ୍ଭ କରିଦେଲି। ଆଉ ଆମ ମହାରାଣୀ ସେତେବେଳେ ଗାଧେଇକି ପଳେଇ ଆସିଥିଲେ। ମୁଁ ତା ଭିତରେ ରୋଷେଇ ଅଲମୋଷ୍ଟ ମାନେ ପାଖାପାଖି ସବୁ ସରି ଆସିଥିଲା। ମାଛ ଭଜା ହେଇଯାଇଛି ଏଠି। ଆଉ ଫୋନ୍ ଦେଖିବା ଚକରେ ଏଠି ମାଛକୁ ପୋଡ଼ି ବି ଦେଇଛି। ଯିଏ ଦେଖୁଥିବ ଭାଇ କହିବ, ଇଏ କାହା ଘରକୁ ଯିବ, କ'ଣ କରିବ କେଜାଣି, ସବୁବେଳେ ଫୋନ୍ ଦେଖିକିରି ପୋଡ଼ି ପାଡ଼ି ଦେଲା। ମୁଁ ଟିକେ ସେଇ ଖୁସିରେ ହସିଦେଲି, ଆଉ ମୋର ଯେତେ ହସ। ତାପରେ ମୁଁ ରୋଷେଇ ସାରିକି ଆସିକିରି ଝାଳ ଫାଳ ହେଇକି ଟିକେ ଆଜି କମ୍ ଝାଳ ଥିଲା। ତା ଭିତରେ ଭିତରେ ଆସିକି ଟିକେ ମୁଁ ଫ୍ୟାନ୍ରେ ବସିଯାଉଛି। ଆଉ ମୁଁ ତ ଖାଲି ହାତ ବୁଲେଇ ଦେଲେ ମୋ ତରକାରୀ ସଇଲା। ଆଉ ସବୁ ଷ୍ଟାଇଲ୍ ମୋର, ଓହୋ। ହଉ, ମୋର ତ ଏବେ ରୋଷେଇ ସରିଗଲାଣି। ମୋ ତରକାରୀଟା କିଛି ଏମିତି ଥିଲା, ମାନେ ଚକରରେ ମୋର ସବୁ ସାଡ଼େ ଥାଳି ବି ଗଳି ପଡ଼ିଲା। ତାପରେ ମୁଁ ଆସି ଯାଇଥିଲି ଫ୍ରେଶ୍ ହେଇକି ମହାରାଣୀଙ୍କ ପାଖକୁ। ମୁଁ କହିଲି ଟିକେ ମୋର ଯେଉଁ କ'ଣ କଣ୍ଡିସନରଟା ଟିକେ ଲଗେଇଦେଲ। ମୁଁ ଲଗେଇଥାନ୍ତି ଯେ ଦୁଇ ଜଣ ଯାକ ତ ଚୁଟି ସଫା କରିଛୁ, ଆଉ ତମେ ଟିକେ ମୋର ଲଗେଇ ଦିଅ। ଆଉ ମୋତେ କି ମୋ ମୁଣ୍ଡରେ ଟିକେ ଲଗେଇଦେଲେ, ମାନେ ତେଲ ଫେଲ ଲଗେଇଦେଲେ, ଇଏ କରିଦେଲେ। ମୋ ବୋଉ ଲଗେଇଦିଏ, ମୋତେ ଭଲ ଲାଗେ, ଶାନ୍ତି ଲାଗେ। ମେଞ୍ଚେ ମେଞ୍ଚେ ତେଲ, ମୁଁ ଏବେ ତ ଆଉ ଜମା ତେଲ ହିଁ ଲଗାଉନି, ଯେଉଁଥିପାଇଁ ମୋର ମୁଣ୍ଡରେ ଆଉ ଚୁଟି ନାହିଁ। ମୋତେ ତେଲ ଲଗେଇବାକୁ ଭଲ ହିଁ ଲାଗେନି ମୁଣ୍ଡରେ। ତ ଟିକେ କହିଦେଲି, ଟିକେ କଣ୍ଡିସନର୍ ମୋ ମୁଣ୍ଡରେ ଲଗେଇଦେଲେ। ତା ଭିତରେ ଆମେ ଟିକେ ବକର ବକର ହେଇଗଲୁ, ଝଗଡ଼ା କରିଦେଲୁ। ଆମର ତ ସେଇଟା ନିତିଦିନିଆ କଥା, ଆଉ ଝଗଡ଼ାଟା ଆପଣମାନଙ୍କୁ ଶୁଣି ହେବନି। ତାପରେ ଆମେ ଲଞ୍ଚ କରିସାରିଲା ପରେ ଆସିଗଲା ଆଇସ୍କ୍ରିମ୍ ବିକା। ଆମେ ଆଇସ୍କ୍ରିମ୍ ବିକା ଆଇଛି, ଆଉ ରୁମ୍ରେ ଅଛ ଆଉ ଛାଡ଼ିବୁ? ଗୋଟେ ଗୋଟେ ଜଲଜିରାର ଆଣିଦେଲୁ, ଖାଇଦେଲି। ତାପରେ ମୁଁ ଦେଖୁଛି କ'ଣ, ଏଇ ଚୁଟି ଦୁଇଟାକୁ ଯେଉଁ ପକେଇକି ଆଉ ଯେଉଁ ଗୋଟେ ୱାନ୍ ପିସ୍ ପିନ୍ଧିଦେଇଛି, ପୁରା ଛୋଟ ଛୁଆ ପରିକା ଦେଖାଯାଉଛି। କିଏ କହିବ ମୁଁ ଗୋଟେ 23-24 ବର୍ଷର ବୁଢ଼ୀ ବୋଲି? ନାଇଁ, ମୁଁ ନିଜକୁ ନିଜ ବୁଢ଼ୀ ବୋଲି କହିଦେଉଛି, କେହି କମେଣ୍ଟ କରିବେନି ପ୍ଲିଜ୍। ଆଉ ଇଏ ଫୁଲଟା ମୁଁ ଶୋଇକି ଉଠିଲା ଆସୁ ମୋ ମୁଣ୍ଡ ପାଖରେ ପଡ଼ିଥିଲା। ମୁଣ୍ଡ ପାଖରେ ପଡ଼ିଥିଲା ମାନେ ଇଏ ମହାରାଣୀ ମୁଁ ଶୋଇଲା ଭିତରେ ଆସିକି ମୋ ମୁଣ୍ଡକୁ ସଜାସଜି କରିକିରି ଫୁଲ ମାରି ଦେଇଥିଲେ। ଇଏ ଦେଖନ୍ତୁ, ଇଏ ଆସି ସଞ୍ଜ ଦେଇକି ଗଲାଣି, ମୁଁ ଏବେ ଶୋଇକି ଉଠିଛି, ଫ୍ରେଶ୍ ହେଇନି, ମୋତେ ଗାଳି ଦେଲାଣି। ଚାଲିଲି, ମୁଁ ବି ସଞ୍ଜ ଦେଇଦେଲି। ଆସିକି ଫ୍ରେଶ୍ ହେଇକି ଆସିଲା ଆସକୁ ଆମ ମହାରାଣୀ ଆମ ପାଇଁ ଚାହା ଧରିକି ପଳେଇ ଆଇଲେ, କାହିଁକିନା ମୁଁ ଫରମାଇ କରିଥିଲି ଚାହା ପିଇବା ପାଇଁ। ଆଉ ଚାହା ପିଇ ସାରିକିରି ତାପରେ ଏଇଟା ହେଲା ଡିନର୍ ସରିଲା ପରେ। ଡିନର୍ ସରିଗଲା।
ତାପରେ ଆମର ଟିକେ ରାଣୀ ମାଆଙ୍କର କାମ ଦାମ ସରିନଥିଲା, ସଜଡ଼ା ସଜଡ଼ି କରୁଥିଲେ। ମୁଁ ତାକୁ ଟିକେ ଭିଡ଼ିଓରେ କ୍ଲିକ୍ କରିଦେଲି। କହିଲା, ମୁଁ ମୁହଁ ଦେଖେଇବିନି, ଯା ବେ କହିକିରି ମୁହଁ ଲୁଚେଇ ଦେଉଛି ଟାୱଲରେ। ଆଉ ମୁଁ ଟିକେ ଖେଁ ଖେଁ ହସିଦେଲି। ଆଉ ଆମେ ତା ଭିତରେ।